ଯେଉଁଠି ଘଣ୍ଟା, ପ୍ରାର୍ଥନା, ଗୀତା, ସେଇଠି ହିଁ ଘଣ୍ଟି, ଆଜାନ, କୋରାନ। ଭାରତ ବିଶ୍ୱର ଏକ ଅନନ୍ୟ ଦେଶ। ଏଠି ଲୋକେ ଭିନ୍ନ ଭିନ୍ନ ଭାଷା କହନ୍ତି, ଭିନ୍ନ ଭିନ୍ନ ଖାଦ୍ୟ ଖାଆନ୍ତି, ଭିନ୍ନ ପୋଷାକ ମଧ୍ୟ ପିନ୍ଧନ୍ତି। ତଥାପି ସମସ୍ତଙ୍କ ହୃଦୟରେ ଏକ ଜାତିର ଗର୍ବ ଭରିଥାଏ, ତାହା ହେଉଛି ଭାରତୀୟତା। ଆମ ଦେଶ ଅନେକ ଧର୍ମ, ଜାତି, ଭାଷା ଓ ଲୋକ ସଂସ୍କୃତିର ମିଶ୍ରଣ। ଓଡ଼ିଶାର ରଥଯାତ୍ରା, ପଞ୍ଜାବର ବୈଶାଖୀ, ମହାରାଷ୍ଟ୍ରର ଗଣେଶ ଚତୁର୍ଥୀ, ତାମିଲନାଡୁର ପୋଙ୍ଗଲ, କେରଳର ଓନାମ, ଆସାମର ବିହୁ, ଏହି ସମସ୍ତ ପର୍ବପର୍ବାଣୀ ଆମେ ଭିନ୍ନ ଭାବେ ପାଳନ କରୁଛୁ। କିନ୍ତୁ ତାହାର ଉଦ୍ଦେଶ୍ୟ ଏକ: ଖୁସି, ଏକତା ଓ ସାମୂହିକ ସମ୍ମେଳନ। ଯେଉଁଠି ମନ୍ଦିରରୁ ଘଣ୍ଟା ବାଜେ, ଯେଉଁଠି ମସଜିଦରୁ ଆଜାନ ମଧ୍ୟ ଶୁଣାଯାଏ, ଗିର୍ଜାରୁ ଘଣ୍ଟି ଶବ୍ଦ ଆସୁଥିବା ସମୟରେ ବୁଦ୍ଧ ବିହାରର ଶାନ୍ତ ଧ୍ୱନି ମଧ୍ୟ ଅନୁଭବ କରାଯାଏ। ଏହି ସମସ୍ତ ଧାର୍ମିକ ଅନୁଷ୍ଠାନ ଆମେ ଆମ ସଭିଙ୍କ ମଧ୍ୟରେ ସମ୍ମାନ ଦେଇ ପାଳନ କରୁଛୁ, ଯାହାକୁ ଦେଖି ଦୁନିଆ ଆଶ୍ଚର୍ଯ୍ୟ ହୁଏ। ବାସ୍ତବରେ ଭିନ୍ନତା ଏହି ଦେଶର ଶୋଭା, ଏକତା ଏହାର ଶକ୍ତି। ଏକ ଦେଶ ଯେଉଁଠି ଅନେକ ଭାଷା ବୋଲାଯାଏ, ଯେଉଁଠି ପ୍ରତ୍ୟେକ ରାଜ୍ୟର ନିଜ ଗୀତ, ନିଜ ନୃତ୍ୟ, ନିଜ ସଂସ୍କୃତି ଅଛି, ତଥାପି ସମସ୍ତେ ଗୋଟିଏ ସ୍ୱରରେ କହି ଉଠନ୍ତି, ମୁଁ ଭାରତୀୟ। ଏହି ଏକତା ଆମକୁ ସେ ଶକ୍ତି ଦେଇଛି, ଯାହା ସହିତ ଆମେ ଯେକୌଣସି ସମସ୍ୟାକୁ ସମାଧାନ କରିପାରୁ। ଅତୀତରେ ଦେଖିଛୁ, ଯେବେ ଦେଶ ଉପରେ ସଙ୍କଟ ଆସିଛି, ସେବେ ଭିନ୍ନ ରାଜ୍ୟ ଓ ଭିନ୍ନ ଧର୍ମର ଲୋକ ଏକାଠି ହୋଇ ଦେଶକୁ ରକ୍ଷା କରିଛନ୍ତି। ଭାରତ ହେଉଛି ତାଳମେଳର ଦେଶ, ପାରସ୍ପରିକ ସହଯୋଗ ଓ ଭ୍ରାତୃତ୍ୱବୋଧର ସ୍ଥଳ, ଯେଉଁଠି ବିବିଧତାର ଆକାଶରେ ଧ୍ରୁବତାରା ପରି ଚମକୁଥାଏ ଏକତା। ଏହି ଭିଡିଓ ମାଧ୍ୟମରେ ଆସନ୍ତୁ ଆମର ଏହି ବିଶେଷତ୍ୱକୁ ପ୍ରସାର କରିବା, ସମସ୍ତଙ୍କୁ ଦେଖାଇଦେବା ଆମେ ଅଲଗା ହେଲେ ମଧ୍ୟ ଆମର ମନ ଏକ। ଭାରତ ଏକ ଦେଶ, ଅନେକ ରୂପ, ଏକ ଆତ୍ମା। ଜୟ ଭାରତ, ଜୟ ହିନ୍ଦ। Bureau report, Dew Times Odisha.